ମ୍ୟାଟ୍ରିକ୍ ପରୀକ୍ଷାରେ ସହଯୋଗ କରିବେ ଓଡ଼ିଆ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ଗାନ୍ଧୀ ମାର୍ଗରେ 13 ଦିନ ଧରି ଅହୋରାତ୍ର ଧାରଣା ପରେ ସରକାରଙ୍କ ସହିତ ଆଲୋଚନା କରିଛି ସଂଘ। ସରକାରଙ୍କ ସହ ଆଲୋଚନା ସଫଳ ହୋଇଛି ଏବଂ ଆଜିଠୁ ମ୍ୟାଟ୍ରିକ୍ ପରୀକ୍ଷାରେ ସହଯୋଗ କରିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। କିନ୍ତୁ ଗାନ୍ଧୀ ମାର୍ଗରେ ପ୍ରତୀକାତ୍ମକ ଆନ୍ଦୋଳନ ଜାରି ରହିବ। ନୋଟିଫିକେସନ ନ ଆସିବା ପର୍ଯ୍ୟନ୍ତ ଆନ୍ଦୋଳନ ବନ୍ଦ ହେବ ନାହିଁ। ଜିଲ୍ଲା ସ୍ତରରେ ମଧ୍ୟ ଆନ୍ଦୋଳନ ଜାରି ରହିବ। ସପ୍ତମ ବେତନ କମିଶନ ଆଧାରରେ ଦରମା, ପେନ୍ସନ ସମେତ 13ଟି ଦାବି ନେଇ ଜାରି ରହିବ ଆନ୍ଦୋଳନ।
ଆମର 6 ଜଣିଆ ଟିମ୍ ଯାଇଥିଲେ, ସେ 6 ଜଣିଆ ଟିମ୍ଙ୍କ ସହିତ ଯେଉଁ ଆଲୋଚନା ହେଇଛି, ସେ ଆଲୋଚନା ଏକ ସକାରାତ୍ମକ ଢଙ୍ଗରେ ହେଇଛି ଏବଂ ଆଗାମୀ ପରୀକ୍ଷା ଆସନ୍ତାକାଲି ଅଛି ଏବଂ 5,61,111 ପିଲା ପରୀକ୍ଷା ଦେବେ। ନିଶ୍ଚିତ ଭାବରେ ସମସ୍ତ କଥାକୁ ବିଚାର କରି ପିଲାମାନଙ୍କର ଭାଗ୍ୟ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆମେ ଆସନ୍ତାକାଲି ପରୀକ୍ଷାରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ। ଯେଉଁ ଯେଉଁ ଆଲୋଚନା ଆଜି ଆମେ କରିଛୁ, ଏଇ କଥା ମଧ୍ୟ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ସରକାର ମଧ୍ୟ ଯାହା କହିଛନ୍ତି, ନିଶ୍ଚିତ ଭାବରେ ଯେଉଁ ନୂଆ ସ୍କୁଲ ଅଛି, ଏ ନୂଆ ସ୍କୁଲ ଗୁଡ଼ିକ ତାକୁ ଅନୁଦାନ ପରିସରଭୁକ୍ତ କରିବା ପାଇଁ ସେ କଥାରେ ମଧ୍ୟ ଆଲୋଚନା ହେଇଛି ଏବଂ ସେଗୁଡ଼ିକ କିପରି ଅନୁଦାନ ପରିସରଭୁକ୍ତ କରାଯିବ ଏବଂ ତା ସହିତ ଯେଉଁଗୁଡ଼ିକ ସପ୍ତମ ବେତନ ପାଇନାହାନ୍ତି 224 349 ବିଦ୍ୟାଳୟ, ସେଗୁଡ଼ିକ ସପ୍ତମ ବେତନ ଅନ୍ତର୍ଭୁକ୍ତ କରାଯିବ ଖୁବ୍ ଶୀଘ୍ର। ଏବଂ ପେନ୍ସନ୍ ସମ୍ପର୍କରେ ଯେଉଁ କଥା ବାରମ୍ବାର ଆମେ ଆଲୋଚନା କରୁଛେ, କୋର୍ଟର ଅର୍ଡ଼ର ଅଛି ତାକୁ ପେନ୍ସନ୍କୁ ଦିଆଯାଉ ବୋଲି, କିନ୍ତୁ ସରକାର ସେ ଦିଗରେ ଗୋଟିଏ କଥା କ୍ଲିଅର କରୁନାହାନ୍ତି ଯେ ନା କୋର୍ଟର ନିର୍ଦ୍ଦେଶକୁ ଆମେ କାର୍ଯ୍ୟକାରୀ କରିବୁ ବୋଲି। ସେ ଗୋଟିଏ କଥା କହୁଛନ୍ତି କ'ଣ ନା ଆମେ ତୁମକୁ ୱାନ୍ ଟାଇମ୍ ସେଟଲମେଣ୍ଟ କରିବୁ ବା ଏସ୍କ୍ରାଇସିଆ ଦେବୁ। ଆମେ ସେ ଦିଗରେ କେବେ ହେଲାକୁ ଗ୍ରହଣ କରିବୁ ନାହିଁ, କାରଣ ସରକାର ଯଦି ପେନ୍ସନ୍ ଏକ୍ଜାକ୍ଟ ନ ଦିଅନ୍ତି ତାହେଲେ ଆମେ ତାକୁ ଗ୍ରହଣ କରିବୁ ନାହିଁ।